ବିକାଶ ପାଲଟିଛି ସାତ ସପନ। ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ଉପାନ୍ତବାସୀ। ଆଜି ବି ମାଟି ରାସ୍ତା ଦେଇ ଯିବା ଆସିବା କରୁଛନ୍ତି ପୋଲସରା ବ୍ଲକ ନିମିନା ପଞ୍ଚାୟତର ତାଳ ବୋରେଇ ଗାଁ ଲୋକେ। ତାଳ ବୋରେଇ ଗାଁରେ 15ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ବସବାସ କରନ୍ତି। ହେଲେ ଏହି ଗାଁକୁ ପିଚୁ ରାସ୍ତାଟିଏ ନଥିବାରୁ ରୋଗୀମାନଙ୍କୁ ଭାର କରି ବୋହି ନେବାକୁ ପଡୁଛି। ଖରାଦିନେ ଯେଉଁ ପ୍ରକାରେ ଲୋକେ ଯିବା ଆସିବା ତ କରିଦିଅନ୍ତି, ହେଲେ ବର୍ଷା ଦିନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଗାଁକୁ ଯେ କେବଳ ରାସ୍ତା ନାହିଁ ତା ନୁହେଁ, ପିଇବା ପାଣିର ବି ଅନେକ ସମସ୍ୟା ରହିଛି। ସେହିପରି ପିଲାଙ୍କ ଶିକ୍ଷା ପାଇଁ ଅଙ୍ଗନବାଡ଼ିର ସୁବିଧା ନଥିବା ବେଳେ ମେଡିକାଲଟିଏ ବି ନାହିଁ।
ବର୍ଷା ଟାଇମ୍ରେ କାଦୁଅ ଅଣ୍ଟେ ଅଣ୍ଟେ କାଦୁଅ ଯାଉଛୁ, ଆଉ ପେସେଣ୍ଟ ହେଲେ ମିଶି ଅଧା ବାଟରେ ମୂର୍ତ୍ତି ହେଉଛନ୍ତି। ଗର୍ଭବତୀ ମିଶି ନେଇଲେ ଅଧା ବାଟରେ ଜନ୍ମ ହେଉଛନ୍ତି, ପିଲାଟା ଛୁଆଟା କ'ଣ ହେଲେ ସୁବିଧା ହେଉଛି, ଆଉ ଯାଇପାରୁନି, ଆଉ 108 ତ ଆସିପାରୁନି।
ରୋଗ ଲୋକ ହେଲେ କାନ୍ଧରେ ବୋହିକି ନଉଛ, ଆଉ ପ୍ରେଗନେଣ୍ଟ ଲୋକ ଯାକ ହେଲେ କାନ୍ଧରେ ବୋହିକି ନଉଛ, ସେ ବାଟରେ ଯାଇକିରି ପିଲା ଜନ୍ମ ହେଉଛନ୍ତି। ସରକାର ଯାଇକିରି ରାସ୍ତାଘାଟ ଟିକେ ଆମକୁ ଦେଲେ ଭଲ ହେଇଥାନ୍ତା।
ଗାଁର ସମସ୍ୟାକୁ ନେଇ ଅନେକ ବାର ସରକାରୀ ଅଧିକାରୀମାନଙ୍କୁ ସ୍ଥାନୀୟ ଲୋକେ ଜଣାଇଥିଲେ ବି ଫଳଶୂନ୍ୟ। ଅନ୍ୟପଟେ ଏ ସମ୍ପର୍କରେ ଛତ୍ରପୁର ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେ କହିଛନ୍ତି, ଲୋକଙ୍କ ସମସ୍ୟାର ତଦନ୍ତ କରାଯାଇ ସମାଧାନ କରିବାକୁ ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଗୋଟେ ସେ ସାଗରଗୁଡ଼ାକୁ ଆସିଲା ପରେ ସେଇଠୁ ଗୋଟେ ଶଙ୍ଖୁଟେ ନ ହେବା ଯୋଗୁଁ ବହୁତ ହଇରାଣ ହେଉଛୁ। ଗାଡ଼ି ଘୋଡ଼ା ଯାଇପାରୁଛି ନା ସାଇକେଲ ନେଇପାରୁଛୁ ନା ଗୋଟେ ଜ୍ୱର ରୋଗୀଟେ ଆମେ ନେବା ଆଣିବା ହେଇପାରୁଛୁ। ଗାଁଠୁ ବି ମଧ୍ୟ 15 କିଲୋ ବି ମଧ୍ୟ ବ୍ଲକରୁ ମଧ୍ୟ ଆମ ଗାଁକୁ ଆଉ ରାସ୍ତା ହେଇପାରୁନି।
ହେଇଛି ତ ଏଇଟା ନିଶ୍ଚୟ ଦୁର୍ଭାଗ୍ୟଜନକ ଘଟଣା। ବିଡ଼ିଓ ଏବେ ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ଆପଣ ଟିକେ ନିଜେ ଏଇଟା ପର୍ସନାଲି ଯିବେ, ଟିକେ ଦେଖିବେ ଯେ ତାର କ'ଣ ସମସ୍ୟା ଏବଂ ତାର ନିରାକରଣ ପାଇଁ ମଧ୍ୟ ପଦକ୍ଷେପ ନେବେ ଆପଣ।
ତେବେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳବାସୀଙ୍କ ସମସ୍ୟାର କେବେ ସମାଧାନ ହେଉଛି, ଲୋକେ କେବେ ମୌଳିକ ସୁବିଧା ପାଇପାରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ପୋଲସରାରୁ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।